Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ ଆମେ 3.3 କରିବା। ଅଭ୍ୟାସ କାର୍ଯ୍ୟ 3.3, ଅଭ୍ୟାସ କାର୍ଯ୍ୟ 3.2 ସରିଯାଇଛି, ଆଜି 3.3 କରିବା। ତା ପୂର୍ବରୁ ଆମେ ତାର ବିଷୟବସ୍ତୁ ଜାଣିବା, କ'ଣ କେଉଁ ବିଷୟରେ ଦେଇଛି। ଏଇଟା ଜ୍ୟାମିତି ଚାଲିଛି, ଜ୍ୟାମିତି ପାଠ ଚାଲିଛି। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି। ବର୍ତ୍ତମାନ ଜାଣିବା ରଶ୍ମି ଓ ରେଖାଖଣ୍ଡ। ରଶ୍ମି କେଟା, ରେଖାଖଣ୍ଡ କେଟା, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ଜାଣିଲା ପରେ ଅଭ୍ୟାସ କାର୍ଯ୍ୟ 3.3 କରିବା। ଓକେ, ଦେଖ ପିଲାମାନେ, ମୁଁ ଗୋଟେ ତୁମେ ଜାଣିଛ ସରଳରେଖା ମୁଁ ବୁଝେଇଥିନି ପୂର୍ବ ଯେଉଁ ଅଭ୍ୟାସ କାର୍ଯ୍ୟର ସରଳରେଖା ବିଷୟରେ ଜାଣିଛ। ମନେକର ସରଳରେଖାର ନାମକରଣ ଦିଆଯାଏ ଏ ବି। ମନେକର ଏ ବି ସରଳରେଖା ଦିଆହେଇଛି। ଏ ବି ପରେ ମୁଁ ମଝିର ଗୋଟେ ବିନ୍ଦୁ ଦେଇଦେନି, ସି ବିନ୍ଦୁ ହେଲା, ସି ବିନ୍ଦୁ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଯଦି ମୁଁ ଏଇ ସି ପାଖରୁ ବି ଆଡ଼କୁ କାଟିଦେମି, ଯଦି କାଟି ଦିଆଯାଏ ତାହେଲେ କ'ଣ ହେବ? ଏମିତିଆ ରହିବ, ସି ରହିବ, ଏ ରହିବ, ଏମିତିଆ ରହିବ। ଠିକ୍ ସେଇଭଳି ଯଦି ସି ଠାରୁ ଏ ଆଡ଼କୁ କାଟିଦେମି ତାହେଲେ କ'ଣ ହେବ? ଏମିତିଆ ରହିବ, ଏଠି ବି ରହିବ, ବି ରହିବ, ଏଠି ସି ରହିବ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଗୋଟେ ରଶ୍ମି, ଗୋଟେ ସରଳ ରେଖା ଦୁଇଟି ରଶ୍ମିରେ ପରିଣତ ହେଲା। ତାହେଲେ ଏଇଟା କହିବା, ଏଇଟା କ'ଣ କହିବା? ସି ଏ ରଶ୍ମି, ଏ ସି ରଶ୍ମି କୁହାଯାଏନି। ସିରୁ ଆସି ଆରମ୍ଭ ହେଇଛି, ସିରୁ ଏ, ତାହେଲେ ସି ଏ ରଶ୍ମି। ରଶ୍ମି ଚିହ୍ନ ଦେଖ, ଏ ଆଡ଼କୁ ରଶ୍ମି ଚିହ୍ନ ଦିଆହେଇଛି, ସି ଏ ରଶ୍ମି। ଆମେ କହିପାରିବାନି ଏ ସି ରଶ୍ମି, ସି ଆଡ଼କୁ ଚିହ୍ନ ଦେଇଛି କି, ତୀର ଚିହ୍ନଟା ସି ଆଡ଼କୁ ଅଛି କି ନାହିଁ, ଏଟା କହିପାରିବାନି। ତାହେଲେ ସି ଏ ରଶ୍ମି କହିବା। ଆଉ ଏଠି ସି ବି, ସି ବି ରଶ୍ମି, ସି ବି, ସି ବି ରଶ୍ମି। ଓକେ, ତାହେଲେ ଗୋଟେ ସରଳରେଖା ଆମେ ଦୁଇଟି ରଶ୍ମିରେ ପରିଣତ ହେଲା। ଦେଖ, ଏଇଠି ରଶ୍ମିର କ'ଣ ଅଛି? ଏଇଟା ହେଉଛି ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ବା ଆଦ୍ୟ ବିନ୍ଦୁ ବା ତାକୁ କ'ଣ କହିପାରିବା? ଏଠି ଦେଖ, ମୂଳ ବିନ୍ଦୁ, ମୂଳ ବିନ୍ଦୁ, ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ବା ଶୀର୍ଷ ବିନ୍ଦୁ। ତାକୁ ଦେଖ, ଏଇ ସି ବିନ୍ଦୁଟା ଆମେ ଆଦ୍ୟ ବିନ୍ଦୁ କହିପାରିବା, ଆରମ୍ଭ ବିନ୍ଦୁ କହିପାରିବା, ଶୀର୍ଷ ବିନ୍ଦୁ କହିପାରିବା ବା ଆମର କ'ଣ କହିପାରିବା? ମୂଳ ବିନ୍ଦୁ ମଧ୍ୟ କହିପାରିବା। ଓକେ, ବୁଝିପାରୁଛ? ତାହେଲେ ସରଳରେଖା ଦୁଇଟି ରଶ୍ମି ରେଖାରେ ପରିଣତ ହେଲା। ଓକେ, ଏଇଟା ହେଉଛି ରଶ୍ମି ରେଖା, ରଶ୍ମି ରେଖା, ରଶ୍ମି ରେଖା। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ସେଇ ସରଳ ରେଖାକୁ ଯଦି ଆମେ କ'ଣ କରିବା, ଦେଖ ଏଇ ସରଳରେଖା, ସରଳରେଖା ଦେମି, ଏ ଦେମି, ଏଠି ବି ଦେମି, ଏଠି ମନେକର ସି ହେଲା, ସି। ତାହେଲେ ବର୍ତ୍ତମାନ ଏଇ ସରଳ ରେଖାର ଯଦି ଏରୁ ବାମ ପାର୍ଶ୍ୱକୁ, ବାମ ପଟକୁ କାଟିଦେମି ହେଲା, ଏବଂ ସିରୁ ଡାହାଣକୁ କାଟିଦେମି, କ'ଣ ରହିବ? କେବଳ ରହିବ ଏତିକି ରହିବ, ଏ ସି ଏତିକି। ତାହେଲେ ଏଟା କ'ଣ କହିବା? ରେଖାଖଣ୍ଡ। କ'ଣ କହିବା? ରେଖାଖଣ୍ଡ। ଓକେ, ତାହେଲେ ପୂର୍ବରୁ ଜାଣିଥିଲ ସରଳ ରେଖା ଜାଣିଥିଲ, ତାପରେ ରଶ୍ମି ଜାଣିଲ, ତା ସହିତ ସରଳ ରେଖାର ମଝି ଅଂଶକୁ ବାମ ପଟ, ଏ ଦେଖ, ଏଇ ବାମ ପାର୍ଶ୍ୱକୁ କାଟି ଦିଆଗଲେ ଏବଂ ସିରୁ ଡାହାଣ ପଟ କାଟି ଦିଆହେଲେ ଯେଉଁ ମଝି ଅଂଶ ରହିଲା ତାକୁ କହିବା ରେଖାଖଣ୍ଡ। ଓକେ, ତାହେଲେ ଦେଖ, ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ଆଦ୍ୟ ବିନ୍ଦୁ, ଆର ବିନ୍ଦୁ, ଶୀର୍ଷ ବିନ୍ଦୁ। ଓକେ, କିନ୍ତୁ ତାର ଆମର ନାହିଁ କ'ଣ ନାହିଁ? ପ୍ରାନ୍ତ ବିନ୍ଦୁ, ଶେଷ ବିନ୍ଦୁ ନାହିଁ। ଆଦ୍ୟ ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ କେଟାର? ରଶ୍ମିର। ଆଉ ସରଳ ରେଖାର ତାର ଆଦୌ ନାହିଁ କ'ଣ? ପ୍ରାନ୍ତ ବିନ୍ଦୁ ନାହିଁ, ଏକଡ଼ ନାହିଁ, ଏକଡ଼ ନାହିଁ, ଉଭୟ ପାର୍ଶ୍ୱକୁ ସିଏ ବଢ଼ିପାରିବ। ରଶ୍ମି ଗୋଟେ ପାର୍ଶ୍ୱକୁ ବଢ଼ିପାରିବ। ଓକେ, କିନ୍ତୁ ଗୋଟେ ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବିନ୍ଦୁ ଅଛି, ତାକୁ କହିବା ପ୍ରାନ୍ତ ବିନ୍ଦୁ, ଶେଷ ବିନ୍ଦୁ, ଯେଟା ଲାଷ୍ଟ ବିନ୍ଦୁ। ଓକେ, ତାହେଲେ ଏଇଟା ହେଉଛି ଏ ବିନ୍ଦୁ ଆଉ ବି ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ଏଇ ଦୁଇଟାର ଏ ଆଉ ସି, ଏଠି ଏ ବି ନୁହେଁ, ଏ ସି, ଏ ସି, ଏଇ ଏ ସିର ଦୁଇ ପ୍ରାନ୍ତକୁ ଯଦି ଆମେ ମାପିବା, ସେଇ ଦୈର୍ଘ୍ୟ ହେଉଛି ରେଖାଖଣ୍ଡର ଦୈର୍ଘ୍ୟ। ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ତାର କେମିତି ଜାଣିବା? ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟବର୍ତ୍ତୀ ମଝି ଦୂରତାକୁ କହିବା ରେଖାଖଣ୍ଡର ଦୈର୍ଘ୍ୟ। ଓକେ, ଦୈର୍ଘ୍ୟକୁ କେମିତିଆ ଲେଖିବା? ଦେଖ, ଏମିତିକା ଏ ବି ରେଖାଖଣ୍ଡ ଦେଇପାରିବା। ଏ ବି ରେଖାଖଣ୍ଡର ଦୈର୍ଘ୍ୟ 5 ସେମି ବା ଏସି, ବା ଏସି ରେଖାଖଣ୍ଡର ଦୈର୍ଘ୍ୟ 9 ସେମି, ଏମିତି ଲେଖିପାରିବା। ହେଲା, ଏସି ରେଖାଖଣ୍ଡ ଉପରେ ଦେଇକି ଦୈର୍ଘ୍ୟ ଲେଖିତେ ପଡ଼ିବ, ଦୈର୍ଘ୍ୟ। କିନ୍ତୁ ଯଦି ଆମେ ଖାଲି ଲେଖିବା ଏ ବି ସମାନ 5 ସେମି, 5 ସେମି, ଏସି ସମାନ 9 ସେମି, ଏଟାକୁ ବି ବୁଝେଇବ କ'ଣ? ସେଇ ରେଖାଖଣ୍ଡର ଦୈର୍ଘ୍ୟ। ଏ ବିର ଦୈର୍ଘ୍ୟ ଲେଖିକି 5 ସେମି ଲେଖିପାରିବ। କିନ୍ତୁ ଯଦି ଖାଲି ଦୈର୍ଘ୍ୟ ନ ଲେଖିବ, ଏ ବି ସମ 5 ସେମି, ତା ମାନେ ଏ ବି ରେଖାଖଣ୍ଡ ଦୈର୍ଘ୍ୟ 5 ସେମି, ଏସି ରେଖାଖଣ୍ଡ ଦୈର୍ଘ୍ୟ 7 ସେମି। ଓକେ, ଏଠି ସମାନ ଲେଖିକି ଖାଲି ଗାର ଦିଆଯାଏ ନାହିଁ। ମୁଁ ଏମିତିଆ ଲେଖିପାରିବାନି, ଏସି ସମାନ 5 ସେମି ଏଟା ଲେଖିପାରିବା ନାହିଁ। ଏ ଲେଖିତେ ପଡ଼ିବ ଏସି ରେଖାଖଣ୍ଡର ଦୈର୍ଘ୍ୟ ବା ଏସିର ଦୈର୍ଘ୍ୟ, ଏମିତିଆ ଲେଖିବ। ଓକେ, ଠିକ୍ ଅଛି। ଯେ ପ୍ରୋସେସ୍ର ଗୋଟେ କରିବ, ଯଦି ଖାଲି ଏସି ଲେଖିବ 9 ସେମି, ତା ମାନେ ସେଇଟା ଏଟା ବି ଚଳିବ, ଆଉ ଏସିର ଦୈର୍ଘ୍ୟ 9 ସେମି ଏଟା ବି ଚଳିବ, ଏଟା ବି ଚଳିବ। ଓକେ, ଠିକ୍ ଅଛି। କିନ୍ତୁ ଏସି ଉପରେ ଗାର ଦେଇକି ସମାନ 5 ସେମି ଏମିତିଆ ଲେଖାଯାଏ ନାହିଁ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଗୋଟିଏ ଆଦ୍ୟ ବିନ୍ଦୁରୁ ଆମେ ରେଖାଖଣ୍ଡ ଅଙ୍କନ କରିପାରିବା। ଦେଖ, ରେଖାଖଣ୍ଡ ନେଇ ରଶ୍ମି। ଦେଖ, ଏଠି ମୁଁ ଗୋଟିଏ ଆଦ୍ୟ ବିନ୍ଦୁରୁ ଗୋଟିଏ ଆଦ୍ୟ ବିନ୍ଦୁ, ମନେକର ଓରୁ ଓ ଏ, ଓ ବି, ଓ ସି, ଓ ଡି ହେଲା, ଏମିତିକା ଆମେ ଅଙ୍କନ କରିପାରିବା। ଅସଂଖ୍ୟ ଗୋଟିଏ ଆଦ୍ୟ ବିନ୍ଦୁରୁ ଅସଂଖ୍ୟ ରେଖାଖଣ୍ଡ ଅଙ୍କନ କରିପାରିବା। ଧର A B C D E F G H ହେଲା I, ଏମିତିକା ଅସଂଖ୍ୟ ରେଖାଖଣ୍ଡ ଅଙ୍କନ କରିପାରିବ। ହେଲା, ଯଦି ସେଗୁଡ଼ିକ ତୀର ଚିହ୍ନ ଦେଇଦେବା, ତାମାନେ ସେ ଦେଖ ସେଇ ଓ ଆଦ୍ୟ ବିନ୍ଦୁ, ତାହେଲେ ଏ ହେଲା ଓ ବି ଓ ସି, ଓକେ, ଓ ଡି ଓ ଇ ଓ ଏଫ୍, ଏମିତିକା ଅସଂଖ୍ୟ ରଶ୍ମି ମଧ୍ୟ ଅଙ୍କନ କରିପାରିବା। ହେଲା, ତାହେଲେ ଗୋଟିଏ ଆଦ୍ୟ ବିନ୍ଦୁରୁ ଆମେ ଅସଂଖ୍ୟ ରେଖାଖଣ୍ଡ ହେଇପାରିବ, ରଶ୍ମି ରେଖା ବି ଅଙ୍କନ କରିପାରିବା। ଓକେ, ବୁଝିପାରୁଛ ପିଲାମାନେ? ଦେଖ ପିଲାମାନେ, ଯଦି ଆମେ ଗୋଟେ ରେଖାଖଣ୍ଡର ମନେକର ଏ ଏଟା ବି ରେଖାଖଣ୍ଡ, ମଝିର ସି ଅଛି, ସି, ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା A C A C B. A C ବିର ମାନେଟା ହେଉଛି ଏ ଓ ବିର ମଧ୍ୟବର୍ତ୍ତୀ କ'ଣ ସି। ଓକେ, ସି। ତାମାନେ ଦେଖ ଏଠି ବର୍ତ୍ତମାନ ଏସି ଯଦି ଲେଖିମି, ଏସିର ଦୈର୍ଘ୍ୟ ପ୍ଲସ୍ ବିସିର ଦୈର୍ଘ୍ୟ ସମାନ କ'ଣ ହେବ? ଏ ବିର ଦୈର୍ଘ୍ୟ। ଏସି ଯେତିକି ଥିବ, ଧର ଏସି ହେଉଛି 5 ସେମି, ବିସି ମନେକର 6 ସେମି, ତାହେଲେ ଏସି ମାପିଲେ କେତେ, ଏ ବି ମାପିଲେ କେତେ ହେବ? ଏ ବି ମାପିଲେ 6 5 11 ସେମି ହେବ, 11 ସେମି। ଓକେ, ତାହେଲେ ଏସି ପ୍ଲସ୍ ସି ବି ବା ବିସି ସମାନ ଏ ବି। ଓକେ, ତାହେଲେ ସି ହେଉଛି ଏ ବିର ମଧ୍ୟବର୍ତ୍ତୀ। ଓକେ, ବୁଝିପାରିଲ ପିଲାମାନେ? ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 3.3 କରିବା। ଓକେ, ଅଭ୍ୟାସ କାର୍ଯ୍ୟ 3.3। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କର। ଦେଖ ପିଲାମାନେ, ଏଠି କହିଛି ସରଳ ରେଖା। ଏଇ ଚିତ୍ର ଭିତରୁ ଆମେ କିଏଟା ସରଳ ରେଖା ଦେଖିବା। ସରଳ ରେଖା କିଏ? ଏକ୍ସ ୱାଇ। ଏକ୍ସ ୱାଇଟା ସରଳ ରେଖା। ଦେଖୁନ, ଏକ୍ସ ୱାଇଟା ଦୁଇ କଡ଼ର ସରଳ ରେଖାର ଦୁଇ କଡ଼ର ତୀର ଚିହ୍ନ ଦିଆହେଇଥିବ, ତାମାନେ ଲେଖିବା ଏକ୍ସ ୱାଇ। ଦେଖ, ଗୋଟେ ସାରଣୀ ଏମିତିଆ କରିବ, ଲେଖିବ ସରଳ ରେଖା, ରେଖାଖଣ୍ଡ, ରଶ୍ମି ଲେଖିବ, ସାରଣୀ କରିକି ସାରଣୀ ଭିତରେ ଲେଖିବ ଏକ୍ସ ୱାଇ, ଏମିତିଆ ତୀର ଚିହ୍ନ ଦେବ ଉପରେ, ଏକ୍ସ ୱାଇ ସରଳ ରେଖା। ତାପରେ ରେଖାଖଣ୍ଡ। ରେଖାଖଣ୍ଡ କିଏ? ରେଖାଖଣ୍ଡ ହେଉଛି ଏଟା ଏ ବି ସି ଡି, ତାହେଲେ ଏ ବି ଉପରେ ଗାର ଦେବ, କମା ସି ଡି ଉପରେ ଗାର ଦେବ। ଆଉ ଏଇ ତ୍ରିଭୁଜର ତିନିଟା ବି ରେଖାଖଣ୍ଡ ଅଛି, ଏମ୍ ଏନ୍, ଏମ୍ ଏନ୍ ଉପରେ ଗାର ଦେବ, କମା M N, N D, N D ଗାର ଦେବ। ଆଉ କିଏ ରହିଲା? ଆଉ M D, M D, okay, ଗାର ଦେବ ଉପରେ। ତାପରେ ଦେଖ ପିଲାମାନେ, ରଶ୍ମି। ରଶ୍ମି କିଏ? ଏଟା ଦୁଇଟା ରଶ୍ମି ଅଛି, ଡି ଏ ଆଉ ଡି ବି। ଡି ଏ ଉପରେ ଚିହ୍ନ ଦେବ, ରଶ୍ମି ଚିହ୍ନ, ଡି ଏ ଆଉ D B, D A D B, ଦୁଇଟା ରଶ୍ମି। ଓକେ ପିଲାମାନେ, ଏକ ନମ୍ବର ସରିଲା। ତାପରେ ଦୁଇ ନମ୍ବର। ଦୁଇ ନମ୍ବର କହିଛି, ତୁମ ଖାତାରେ ତିନୋଟି ରେଖାଖଣ୍ଡ ଏ ବି ସି ଡି ଇ ଏଫ୍ ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ ଓ ପରେ ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀଟିଏ କରି ସେଥିରେ ପୂରଣ କର। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖ, ମୁଁ ତିନିଟା ରେଖାଖଣ୍ଡ ଅଙ୍କନ କରିକି ତାର ଦୈର୍ଘ୍ୟଟା ଆମେ ଏଇ ସାରଣୀରେ ପୂରଣ କରିବା। ଓକେ, ସାରଣୀରେ ପୂରଣ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଠି ମୁଁ ତିନିଟା ରେଖାଖଣ୍ଡ ଅଙ୍କନ କରୁଛି, ତିନିଟା ରେଖାଖଣ୍ଡ ଅଙ୍କନ କରୁଛି। ଦେଖ, ବର୍ତ୍ତମାନ ଏଇଟା ଗୋଟେ ରେଖାଖଣ୍ଡ ଏକ, ତାପରେ ଦୁଇ, ତାପରେ 3, ତିନିଟା ରେଖାଖଣ୍ଡ ଅଙ୍କନ କଲି। ତାର ନାଁ ଦେଇଦେଇଛି କ'ଣ? A B C D E F, A B A B C D E F, ତିନୋଟି ରେଖାଖଣ୍ଡ ଅଙ୍କନ କରିବା। ଅଙ୍କନ କରିକି କେବଳ ଦେଖ, କେବଳ ସ୍କେଲ୍ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ ମାପିକି ଲେଖିବ। ଓକେ, ତମେ ଏମିତି ସାରଣୀ କରିବ, ଖାତାର ସାରଣୀ କରିବ। ସାରଣୀ କରିକି ହେଲା, ଏଇଟା କେତେ, ଏଇଟା କେତେ ସେମିତି ଦେଖିବା, ସ୍କେଲ୍ ସାହାଯ୍ୟ ମାପିବା। ଦେଖ, କେବଳ ସ୍କେଲ୍ ହେଲା, ସ୍କେଲ୍ ମାପିକି କେତେ ହେଲା ଦେଖ। ଏଠି ମୁଁ ଲକ୍ଷ୍ୟ କର, ଏଠି ଏଇ ଶୂନରୁ ଆରମ୍ଭ କରିବ। ଦେଖ, ସ୍କେଲ୍ କେମିତି ମାପିବ। ଏଠି ଯେ ଶୂନ ଅଛି, ଶୂନ ଦେଖିପାରୁଛ, ଶୂନ ହେଲା। ସେଇ ଶୂନ କତିରୁ ଆମେ ଏଇ ଆଦ୍ୟ ବିନ୍ଦୁ ଉପରେ ରଖିବ ଶୂନଟା ହେଲା। ତାପରେ କେତେ ହେଲା ଦେଖ, ଏଠି ହେଲା 7, 7 ପରେ 1 2 3 4 5, 7.5 6, 7.6। ଏଇଟା ହେଉଛି 7.6 ସେମି, 7.6 ସେମି। ତାପରେ ଏଠି ଦେଖିବା, ଏଠି ଦେଖ, କେବଳ ସ୍କେଲ୍ ସାହାଯ୍ୟ ମାପିଛି। ଏଠି 10.2, 10.3, 10.3 ହେଉଛି। ଦେଖ, 10 ପରେ 10.3, 10.3 ସେମି। ତାପରେ ଏଠିକି ଦେଖିବା, ଏଠି ଆରମ୍ଭ, ଏଇଟା ହେଉଛି 5, ଠିକ୍ 5 ସେମି, 5 ସେମି, 5 ସେମି। ଏମିତି ଦେଖିକି କ'ଣ କରିବ? ତାପରେ ସାରଣୀ କରିବ। କେଠି କରିବ? ଖାତାର ଆମର ଯେଉଁ ଖାତାର ସାରଣୀ କରିବ, ସାରଣୀ କରିକି ପୂରଣ କରିବ। ଦେଖ, କେବଳ ସ୍କେଲ୍ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ ଏ ବି କେତେ, ଏ ବି କେତେ, ଏ ବି କେତେ? 7.6 ସେମି। ଏ ଲେଖିବ 7.6 ସେମି ଲେଖିବ, 7.6 ସେମି। ମୋଟା ଲେଖିବନି, ତମେ ଚିତ୍ର କରିବ, ତମ ଖାତାରେ ଚିତ୍ର କରିବ, ଯାହା ହେବ ସେଇଟାକୁ ତମେ ପୂରଣ କରିବ, ଖାତାରେ ପୂରଣ କରିବ ହେଲା। ମୁଁ ଯାହା ଲେଖିଛି 7.6, ତମେ 7.6 ଲେଖିବନି, ତମ ଖାତାର ତିନିଟା ରେଖାଖଣ୍ଡ ଅଙ୍କନ କରିକି ମାପିକି ଲେଖିବ। ଓକେ, ତାପରେ ଯେଉଁ ସି ଡି କେତେ? ସି ଡି ହେଉଛି 10.3, ସି ଡିଟା 10.3 ସେମି। ଆଉ ଇ ଏଫ୍ଟା କେତେ? 5 ସେମି, 5 ସେମି। ତାପରେ ସେ କ'ଣ କହିଛି? ଡିଭାଇଡର ଓ ସ୍କେଲ୍ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ। ଡିଭାଇଡର ଦେଖ, ଡିଭାଇଡର କେଟା ଦେଖିଛ, ଜାଣିଛ ନା ନାହିଁ? ଡିଭାଇଡର ଦେଖ ପିଲାମାନେ, ଏଇଟା ହେଉଛି ଡିଭାଇଡର। ଡିଭାଇଡର ତମ ଜ୍ୟାମିତି ବାକ୍ସର ଦୁଇ କଡ଼ ଗୁଜିଆ ଥିବ, ଦୁଇ କଡ଼ ଗୁଜିଆ। ଏଇଟା ହେଉଛି କହନ୍ତି କମ୍ପାସ। କମ୍ପାସ ଦେଖିପାରୁଛ, ପେନସିଲ୍ ଲାଗିଛି ହେଲା, କମ୍ପାସ। ଏଇଟା ହେଉଛି ଡିଭାଇଡର। ସେ ଡିଭାଇଡରର ମାପିବ, କେମିତି ମାପିବ ଦେଖ ପିଲାମାନେ। ଡିଭାଇଡର ଦେଖ, ଏଇଠି ଦେଖ, ଏଇଠି କଣ୍ଟା ଏ ମୁଣ୍ଡର ମାନେ ଗୋଟେ ପ୍ରାନ୍ତ ବିନ୍ଦୁର ବସେଇବ କଣ୍ଟା ମୁନି, ତାପରେ ଆଉ ଗୋଟେ ପ୍ରାନ୍ତ ମୁନିକୁ ପୁନର୍ବାର ମାପିବ। ଦେଖ, ଏଇ ଏତିକି ହେଲା, ଏତିକି ଦେଖ, ଏତିକି ଠିକ୍, ଆଉ ଟିକେ ହେଲା, ଠିକ୍ ଅଛି। ବର୍ତ୍ତମାନ ଏତିକି ହେଇଗଲା। ଏଇଟାକୁ ନେଇକି ସ୍କେଲ୍ ମାପିବ, ଏଇଟାକୁ ନେଇକି ସ୍କେଲ୍ ଦେଖ, ମୁଁ ମାପି ଦେଉଛି ହେଲା। ଦେଖ, ଏଇଠି ବସେଇଛି, ପୁରା ଆଦ୍ୟ ବିନ୍ଦୁରେ ବସେଇବ। ଦେଖ, ସେଇ ଏକା ପୁରା 7.6 ହେଲା, ଦେଖିପାରୁଛ ନା ପିଲାମାନେ? 7.6 ଦେଖିପାରୁଛ ତ? ପୁରା 7.6 ହେଲା, ଏଇଠି ପୁରା 7.6। ଯେତିକି ମାପିଥିଲ 7.6, ଏଇଟା ବି ସେତିକି ହେଲା, ତାମାନେ ସେଇ 7.6 ସେମି। ଦେଖ, 7.6 ସେମି। ତାପରେ ସିଡି ମାପିବା, ଏଇଟା ମାପିବା, କେମିତି ମାପିବା? ସେଇ ଏକା କଥା। ଦେଖ, ଏଇଠି ବସେଇବା, ବସେଇକି ଦେଖ, ଏ ମୁଣ୍ଡ ବସେଇବ, କଣ୍ଟା ଠିକ୍ ଦି ମୁଣ୍ଡକୁ ହେଲା, ଦେଖିପାରୁଛ? ତାପରେ କ'ଣ କରିବ? ସ୍କେଲ୍ ମାପିବ, ଦେଖିବ କେତେ। ଦେଖ, ପୁରା ଏକ୍ଜାକ୍ଟ 10.3, ପୁରା ଆରମ୍ଭ ହେଇଛି ଏଇଠି ଶୂନରୁ ଆରମ୍ଭ କରିଛି, 10.3, 10.3 ହେଲା। ଏଠି 10.3 ହେଇଥିଲା, ଏଠି ବି 10.3 ସେମି। ଓକେ, ତାପରେ ଇଏଫ୍ କେତେ ଦେଖିବା। ଇଏଫ୍ ଥିଲା, ବର୍ତ୍ତମାନ ମାପିବା କମ୍ପାସ, ଏ ଆମର ଡିଭାଇଡର ମାପିବା। ଦେଖ, ଏତିକି ହେଲା, ହେଲା ଏତିକି ମାପିଛେ ହେଲା। ଦେଖିବା ବର୍ତ୍ତମାନ, ଦେଖ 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 ଦେଖ, କେତେ ଅଛି? କାହା ଦ୍ୱାରା 5 ଅଛି ନା? ପୁରା 5, ପୁରା 5, କିଛି କମିବନି କି ବଢ଼ିବନି, 5 ହେଲା। ତାହେଲେ ଏଟା ବି 5 ସେମି, 5 ସେମି। କ'ଣ ଲକ୍ଷ୍ୟ କଲ ଏଠି ନା ଉଭୟ ସ୍କେଲ୍ ଏବଂ ଡିଭାଇଡରର ମାପ କରିକି ସ୍କେଲ୍ ମାପିଲେ ତା ଦୈର୍ଘ୍ୟ ସମାନ ହେବ। ଓକେ ହେଲା। ଓକେ ପିଲାମାନେ, ଏଟା ଯେଉଁ ଅନୁଶୀଳନୀ କେତେ ନା ଅଭ୍ୟାସ କାର୍ଯ୍ୟ କେତେ ଚାଲିଛି? 3.3, ଜାଣିପାରିଲ? 2 ନମ୍ବର ସରିଲା। ତାପରେ 3 ନମ୍ବର, ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ଏଇ ତ୍ରିଭୁଜର ନାମଟା କ'ଣ ହେଲା ଲେଖିବ। ଏଇଟା ABC ତ୍ରିଭୁଜ ଦେଖିପାରୁଛ, ଲେଖିବ ତ୍ରିଭୁଜ ଚିତ୍ର କରିଦେବ। ତ୍ରିଭୁଜ ତିନିଟା ଗାରର ଆବଦ୍ଧ, ତିନୋଟି ବାହୁର ଆବଦ୍ଧ ହେଲା କ୍ଷେତ୍ର ତ୍ରିଭୁଜ ABC ଏମିତି ଲେଖିବ। ଚିତ୍ରର ନାମ କ'ଣ? ତ୍ରିଭୁଜ ABC। ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟି ସେଗୁଡ଼ିକ ନାମ ଲେଖିବ ହେଲା। ଏଇ ତ୍ରିଭୁଜଟା କେଉଁ କେଉଁ ରେଖାଖଣ୍ଡ ଅଛି ଲେଖିବ। AB ଅଛି, BC ଅଛି ଆଉ AC ଅଛି।
ଏ ବି ରେଖାଖଣ୍ଡ ଉପରେ ଗାର ଦେବ, ଏ ବି, ବି ସି ହେଲା, ଆଉ C A, C A, A B B C C A ହେଲା। ଏତିକି ଦ୍ୱାରା ଲେଖିବ, ଦ୍ୱାରା ତ୍ରିଭୁଜ ଏ ବି ସି ସୃଷ୍ଟ। ଓକେ, ବୁଝିପାରିଲ? A B B C C A ଦ୍ୱାରା ତ୍ରିଭୁଜ ଏ ବି ସି ସୃଷ୍ଟ। ତାମାନେ କ ଗଲା, ଖ ଗଲା। ଗ, ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡ ଦୈର୍ଘ୍ୟ ମାପି ଲେଖ। ସ୍କେଲ୍ ସାହାଯ୍ୟରେ ମାପିବା। ଦେଖ, ଏ ବିର କେତେ? ଏ ବି ସି, ବି ସି ଦେଖ ମାପୁଛୁ ମୁଁ, ଦେଖ କେମିତିଆ ପୁରା। ବି ସି ହେଉଛି 3.57, 3.7 ସେମି। ଲେଖିବା 3.7 ସେମି ହେଲା। ଆଉ ଏ ବି କେତେ ଦେଖ, ଏ ବିଟା ହେଉଛି 2.6, 2.6 ସେମି, 2.6 ସେମି। ଆଉ ଏ ସି କେତେ? ଏ ସି ହେଉଛି ଦେଖ ଏଠି 3, 2.567, 2.7 ସେମି, 2.7 ସେମି। ଓକେ, ତାହେଲେ ପିଲାମାନେ ଏଠି ଗର କ'ଣ କରିବ? ଗର ଲେଖିବ ଏ ବି 2.6 ସେମି, ଏ ବି ସମାନ ଏ ବି ଉପରେ ଗାର ଦେବନି, 2.6 ସେମି। ବି ସି କେତେ? 3.7 ସେମି, 3.7 ସେମି। ସି ଏ କେତେ? 2.7, 2.7 ସେମି। ଓକେ, ବୁଝିପାରିଲ ପିଲାମାନେ? ହେଲା, ଏମିତି ଲେଖିବ ଏ ବି ଗର। ହଁ, କିଏ 3 ନମ୍ବର ଗର ସ୍କେଲ୍ ସାହାଯ୍ୟରେ ମାପିବ, ରେଖାଖଣ୍ଡର ମାପିକି, ତିନିଟା ରେଖାଖଣ୍ଡ ମାପିକି ତା ଦୈର୍ଘ୍ୟ ଲେଖିତେ କହିଛି। ଏ ବି ବି ସି ସି ଏ ଲେଖିଦେଲେ। ଓକେ, ତାପରେ ପିଲାମାନେ ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକ ବାଛି ଲେଖ। ଏ ଭିତରେ ଠିକ୍ କିଏ, ଭୁଲ କିଏ? ହେଲା, ଦେଖ, ଗୋଟିଏ ରେଖାଖଣ୍ଡର ଏକ ଗୋଟିଏ ସରଳରେଖା, ଗୋଟିଏ ସରଳରେଖାଟା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଦେଖ, ଗୋଟିଏ ସରଳ ରେଖାଟା ଗୋଟିଏ ରେଖାଖଣ୍ଡରୁ ସୃଷ୍ଟି ହେଇଛି ନା? ଦେଖ, ଏଇ ସରଳ ରେଖାଟା ଏଇ ରେଖାଖଣ୍ଡରୁ ସୃଷ୍ଟି ହେଇଛି ନା ସରଳ ରେଖାରୁ ରେଖାଖଣ୍ଡ ସୃଷ୍ଟି ହେଇଛି? ଦେଖ, ଏ ବି ମନେକର ଏଠି ସି ଡି ଦେନି, ଏଟା ସି ଡି, ଏଇ ସରଳ ରେଖାରୁ ରେଖାଖଣ୍ଡ ସୃଷ୍ଟି ହେଇଛି। ହେଲା, ରେଖାଖଣ୍ଡରୁ ସରଳ ରେଖା ସୃଷ୍ଟି ହେଇନାହିଁ, ରେଖାଖଣ୍ଡରୁ ସରଳ ରେଖା ନାହିଁ, ସରଳ ରେଖାରୁ ବା ଏଇଟା ରେଖା କହିବା, ଖାଲି ରେଖା ହେଲା, ସରଳ ରେଖା ବା ରେଖା, ରେଖାରୁ ଆମେ ରେଖାଖଣ୍ଡ ସୃଷ୍ଟି ହେଇଛି। ଓକେ, ଗୋଟିଏ ସରଳରେଖା ଏକ ରେଖାଖଣ୍ଡର ଅଂଶ, ରେଖାଖଣ୍ଡର ଗୋଟେ ଅଂଶ କି ନା? ଭୁଲ ଅଛି। ଗୋଟିଏ ରେଖାଖଣ୍ଡଟା ଉଲ୍ଟା ହେଇଛି ନେଇଥାନ୍ତା, ରେଖାଖଣ୍ଡ ସରଳ ରେଖାର ଅଂଶ, ଏଇଟା ହେଉଛି ତାହେଲେ ଭୁଲ। ଓକେ, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡ ଦେଖ, ଗୋଟିଏ ରେଖାଖଣ୍ଡ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ଏଇଟା ରେଖାଖଣ୍ଡ, ତାହେଲେ ଖଟା ହେଉଛି ଠିକ୍। ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ସରଳ ରେଖାର ଦେଖ, ସରଳ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ, ଏଟା ଅସୀମ, ଇଏ ବହୁତ ବଢ଼ିପାରିବ, ଅସୀମ ଦୂରତା ପର୍ଯ୍ୟନ୍ତ ବଢ଼ିପାରିବ, ଏ ପାର୍ଶ୍ୱରେ ବି ବଢ଼ିପାରିବ, ତେଣୁ ତାଙ୍କର ପ୍ରାନ୍ତ ବିନ୍ଦୁ ନାହିଁ। କିନ୍ତୁ କହିଛି କ'ଣ? ଗୋଟିଏ ସରଳରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଏଟା ହେଉଛି ଭୁଲ। ତାପରେ ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଠିକ୍ ଅଛି। ଗୋଟିଏ ରଶ୍ମିର ଆଦ୍ୟ ବିନ୍ଦୁ କିଏ? ଏଇଟା ରଶ୍ମି, ଏଟା ଆଦ୍ୟ ବିନ୍ଦୁ କିଏ? ଏଇଟା ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ତାହେଲେ ଠିକ୍ ହେଲା। ତାପରେ ଦେଖ ପିଲାମାନେ, ସ୍କେଲ ଦେଖ ପିଲାମାନେ, 1 ସେଣ୍ଟିମିଟର ଏଇଟା ଦେଖ, ଏଇଟା ଦେଖିପାରୁଛ, ଏଇଟା ହେଉଛି ଏଇଠି କତରୁ ହେଲା, ଏଇଟା ଶୂନ ଆରମ୍ଭ ହେଇଛି, ଶୂନ, ଏଠି 10ଟା ଗାର ଅଛି, 1 2 3 4, ଟିକେ 5ଟା ଟିକେ ବଡ଼, 6 7 8 9 10ଟା ହେଲା। 1 ସେମି ସମାନ 10 ମିଲିମିଟର, 10ଟା ଛୋଟିଆ ଗାର ମିଶିଲେ 1 ସେମି ହେବ। 1 2 3 4, ଦେଖ ସ୍କେଲ, ଛୋଟ ସ୍କେଲ କେତେ ପର୍ଯ୍ୟନ୍ତ ଅଛି? 15 ପର୍ଯ୍ୟନ୍ତ ଅଛି। ତାହେଲେ 1 ସେଣ୍ଟିମିଟରଟା 10 ମିଲିମିଟର। ତେଣୁ ଏଇ ଛୋଟ ଛୋଟ ଘର ଅଛି, ଛୋଟ ଛୋଟ ଘର ସମାନ ମିଲିମିଟର ସେଟା। ଏଇଟା ଦେଖ, ଏଇଟା ଯେଉଁ ଏଇଟା ଶୂନ, ତାପରେ ଏଇଟା ହେଉଛି 1, ଏଠି 1 2 3 4 5 6 7 8 9, ଏଠି 10 ହେଲା। ତାହେଲେ 10ଟା ଘର ଅଛି, 10ଟା ଘର, ତାହେଲେ 1 ସେମି ସମାନ କେତେ ମିଲିମିଟର? ଏଇ ଛୋଟଟା ହେଉଛି 1 ମିଲିମିଟର। 1 ସେମି ସମାନ 10 ମିଲିମିଟର। ଓକେ, ଠିକ୍ ଅଛି, ଏଟା ମଧ୍ୟ ଠିକ୍ ଅଛି। ତାପରେ 5 ନମ୍ବର ଦେଖ ପିଲାମାନେ, ବର୍ତ୍ତମାନ 5 ନମ୍ବର କରିବା। କ'ଣ 5 ନମ୍ବର ଦେଇଛି? 5 ନମ୍ବର ଦେଇଛି, ଡାହାଣ ପାଖରେ ଥିବା ଚିତ୍ରରୁ ମାପି ଦେଖ ଯେ AB plus BD ସମାନ AC plus CD। ଏଟାକୁ ଆମେ ପରୀକ୍ଷା କରିବା, ଦେଖିବା। ତାହେଲେ ମୁଁ ମାପି ଦେଇଛି, ଦେଖ, ଏ ବିଟା ମାପିଦେନି 1.1। ବର୍ତ୍ତମାନ ମାପା ହେଉଛି, ଦେଖ ପିଲାମାନେ, ଏ ବି ହେଲା ଠିକ୍, ଏ ବି ହେଉଛି 1.1 ସେମି, 1.1 ସେମି ହେଲା। ମାପିକି ଲେଖିବା। ଦେଖ ପିଲାମାନେ, ମୁଁ ଗୋଟେ ଗୋଟେ ମାପୁଛି। ବର୍ତ୍ତମାନ ଦେଇଛି କ'ଣ ନା ଏ ବି ପ୍ଲସ୍, ପ୍ରଥମଟା କଟା କ'ଣ ପରୀକ୍ଷା କରିବା ନା ଦେଇଛି AB plus BD। ତାହେଲେ ବର୍ତ୍ତମାନ ଏ ବି କେତେ? ଏ ବି ହେଲା 1.1 ସେମି। ଠିକ୍ ଅଛି। ବି ଡି ଦେଖିବା, ବି ଡି ଦେଖିବା। ଦେଖ, ବି ଡି ହେଉଛି 2.1। ବିଡ଼ିଟା, ବି ଡି ଦେଖ ପିଲାମାନେ, 2.1 ସେମି। ବିଡ଼ିଟା 2.1। ବି ଡି ଏ ବି ହେଲା, ତାପରେ ବି ଡି ହେଲା 2.1 ସେମି ହେଲା ବି ଡି। ତାପରେ ଦେଇଛି ଏ ସି ଆଉ ସି ଡି। ଏ ସି ବାହାର କରିବା। ଏ ସି କେତେ? ଏ ସି ଦେଖିବା। ଏ ସି ଦେଖ ପିଲାମାନେ, ଏ ସି ମାପିବା। ଏ ସି ହେଲା 2.2, 2.2। ଏ ସି ହେଲା 2.2, 2.2 ସେମି ଏ ସି। ଆଉ ସି ଡି, ସି ଡି କେତେ ଦେଖିବା ବର୍ତ୍ତମାନ। ସି ଡି କେତେ? ସି ଡି 1 ସେମି, ସି ଡି 1 ସେମି। ତାହେଲେ ସି ଡି କେତେ ଦେଖ ପିଲାମାନେ, ସି ଡି ସମାନ 1 ସେମି। ଦେଖିବା, ପରୀକ୍ଷା କରିବା। ଦେଖ, ଏ ବି ପ୍ଲସ୍ ବି ଡି ବାହାର କରିବା। ଏ ବି ପ୍ଲସ୍ ବି ଡି ସମାନ କେତେ? 1.1 ସେମି ପ୍ଲସ୍ ବି ଡି କେତେ? 2.1 ସେମି ସମାନ କେତେ ହେଲା? 2 1 3.2। ଦଶମିକ ପରେ ଦେଖ 1 1 ଅଛି 2, ଦଶମିକ ପରେ 2, ଆଉ ପୂର୍ବରୁ କେତେ? 2 1 3, ତାହେଲେ 3.2 ସେମି। ଏ ବି ପ୍ଲସ୍ ବି ଡି 3.2 ସେମି। ଆଉ ତାପରେ କ'ଣ କରିବା? A C plus B D, A C B D, A C plus B D, A C କେତେ? 2.2 ସେମି ପ୍ଲସ୍ ବି ଡି କେତେ? 1 ସେମି ହେଲା। ସମାନ କେତେ? ଏଠି 2.2, 1.0, ତାମାନେ 3.2, 3.2 ସେମି ହେଲା, 3.2 ସେମି। ତାହେଲେ ପିଲାମାନେ, ଏଠି ପରୀକ୍ଷା ହେଇଗଲା। କଟା ବୁଝିପାରିଲ? 5 ନମ୍ବର କଟା ହେଇଗଲା କ'ଣ? ପରୀକ୍ଷା ହେଇଗଲା। ଅତଏବ ଏ ବି ପ୍ଲସ୍ ବି ଡି ସମାନ A C plus, A B plus B D, ଏଟା ଏ ସି ପ୍ଲସ୍ ସି ଡି। ପିଲାମାନେ, ଏଠି ବି ଡି ନୁହେଁ, ଏଠି ସି ଡି ହେଲା। ଏଇଟା ମୁଁ ଭୁଲ ଲେଖିଦେଇଛି। A B plus B D, A C plus C D, C ଡିଟା 1 ସେମି, 1 ସେମି ଦେଇଛି। ଏ ବି ପ୍ଲସ୍ ବି ଡି ସମାନ A C plus C D. Okay, ଏଇଟା ପରୀକ୍ଷା ହେଇଗଲା, ଜାଣିପାରିଲ? ତାହେଲେ A B plus B D ଯେତିକି ହେଲା, ଏ ସି ପ୍ଲସ୍ ସି ଡି ସେଇ ଏକା। ଓକେ, ତାହେଲେ ପରୀକ୍ଷା ହେଇଗଲା। ଓକେ, ଏଇଟା 5 ନମ୍ବର କ ଗଲା। ତାପରେ ଖ, 5 ନମ୍ବର ଖ ଦେଖିବା କ'ଣ ଦେଇଛି। ଖ ଦେଖ, ପରୀକ୍ଷା କରିବା। A B plus C D A D minus B C ହେଲା। ଆଗେ ଦେଖିବା ଏ ବି, ଏ ବି କେତେ? ଏ ବି ଆଗେ ବାହାର କରିବା, ତାପରେ ସି ଡି ବାହାର କରିବା। ଏ ବି ତ ବାହାରିଛି। ଏ ବି କେତେ? ଏ ବି ହେଲା 1.1 ସେମି, ପୂର୍ବରୁ ନେଇଛେ, ମାପିଛେ। ଏ ବି 1.1 ସେମି। ତାପରେ ଏ ବି ସି ଡି, ସି ଡି କେତେ? ସି ଡି 1 ସେମି। ଏଇଟା ହେଉଛି ଦେଖ, ସି ଡି ସମାନ 1 ସେମି। ଓକେ, ତାପରେ ଏ ଡି, ଏ ଡି କେତେ? ଏଡିଟା ମାପିବା ବର୍ତ୍ତମାନ ଦେଖିବା। ଏଡି ମାପିବା। ଦେଖ ପିଲାମାନେ, ଏଡି ହେଉଛି 3.2, ଏଡି ହେଉଛି 3.2 ସେମି। ଆଉ ତାପରେ ଦେଇଛି ବି ସି, ବି ସି କେତେ ମାପିବା ବର୍ତ୍ତମାନ, ମାପିବା। ଦେଖ, ବି ସି ହେଉଛି 1.1 ସେମି, 1.1। ବି ସି ହେଲା 1.1 ସେମି। ବର୍ତ୍ତମାନ ତାକୁ ପରୀକ୍ଷା କରିବା। ଦେଖ କ'ଣ ଦେଇଛି, ଏ ବି ପ୍ଲସ୍ ସି ଡି। ତାହେଲେ ଏ ବି ପ୍ଲସ୍ ସି ଡି ବାହାର କରିବା ଆଗେ। ଏ ବି ପ୍ଲସ୍ ସି ଡି ବାହାର କରିବା। ଏ ବି କେତେ? 1.1 ସେମି ପ୍ଲସ୍ ସି ଡି କେତେ? 1 ସେମି ହେଲା। ଏ ବି ସି ଡି କେତେ ହେଲା? 2.1, 2.1 ସେମି। ତାପରେ A D minus B C, A D କେତେ? 3.2 ସେମି ମାଇନସ୍ ବି ସି କେତେ? 1.1 ସେମି। ତାହେଲେ ଦେଖ, 3.2ରୁ 1.1 ଗଲା, ତାହେଲେ ବର୍ତ୍ତମାନ 2ରୁ 1 ଗଲା 1, ଆଉ 3ରୁ 1 ଗଲା 2, 2.1 ସେମି ହେଇଗଲା, ପରୀକ୍ଷା ହେଇଗଲା। ତାମାନେ ଅତଏବ ଏ ବି ପ୍ଲସ୍ ସି ଡି ସମାନ A D minus B C. A B plus C D ସମାନ ଏ ଡି ମାଇନସ୍ ବି ସି, ଦୁଇଟା ସମାନ ହେଲା କି ନାହିଁ? ଏଠି 2.1, ଏଠି ବି 2.1 ସମାନ ହେଲା। ଠିକ୍ ଅଛି।
ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରନା ସବସ୍କ୍ରାଇବ୍ କର। ଠିକ୍ ଅଛି ପିଲାମାନେ, ଦେଖ 5 ନମ୍ବର ସରିଲା। 5 ନମ୍ବରଟା ଆଉ ଗୋଟେ କଥା ଲକ୍ଷ୍ୟ କର, ଏଠି 5 ନମ୍ବରଟା ଯାହା ଦେଇଛି ଆମେ ଦେଖିକି ପରୀକ୍ଷା କରିଦେବା। ଦେଖ, AB plus BD AC plus CD। ଆମେ ସିନା ମାପ କରି ଠିକ୍ କଲେ, ଆମେ ପୁରା ନ ମାପିକି ମଧ୍ୟ ଆମେ ଦେଖିକି ଜାଣିପାରିବା ଯେ ପ୍ରକୃତରେ AB plus BD ସମାନ AC plus CD ଆଉ AB plus CD ସମାନ AD minus BC ଠିକ୍ ଅଛି କି ନାହିଁ ଆମେ ପରୀକ୍ଷା କରିବା। ଦେଖ, ABCD ମୁଁ ଏଇ ଦେଖ, ମୁଁ ଚାରିଟା ନେଇଅଛି, ABCD, ABCD। Okay, ପ୍ରଥମଟା ଆଗେ କଟା ଆମେ ଦେଖିବା। କଟା କ'ଣ ଦେଇଥିଲା? AB plus BD ହେଲା, AB plus BD ଆମେ ତ ବାହାର କରିଦେଇଛେ, ତା ସହିତ ମୁଁ କହିଦେଉଛି ପ୍ରମାଣ କେମିତି କରାହେବ। AB plus BD ସମାନ AC plus CD, AC plus CD। ଦେଖ, ଏଠି AB ସହିତ, ଏଇ AB ସହିତ BD ମିଶାଇଦେବା, BD ମିଶାଇବା, ତା ମାନେ ଟୋଟାଲ ହେଇଗଲା କ'ଣ? ଦେଖ, AB plus BD, AB, ଏଠି AB BD, AB BD, ତା ମାନେ AD ଟୋଟାଲଟା ହେଇଗଲା। ଏ ରେଖାଖଣ୍ଡଟା ଏ କତରୁ ଡି ପର୍ଯ୍ୟନ୍ତ ରେଖାଖଣ୍ଡ ହେଇଗଲା, ସମାନ AC plus CD। AC କାହିଁ? AC ଦେଖ, AC ଏଠି ଯଦି AC plus CD ସେ ଏକା କଥା ନୁହେଁ ନା? AB plus BD ଯାହା, AC ଦେଖ, AC plus CD ସେଇ ରେଖାଖଣ୍ଡ ହେଇଗଲା। ଓକେ, ତାହେଲେ ସେଇଟା ମଧ୍ୟ ସମାନ ବାହାରିଛି ଆମର, କଟା ପ୍ରମାଣ ହେଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଖଟା ପ୍ରମାଣ କରିବା। ଖ ସେମିତିଆ ଦେଖ, ABCD, ABCD କ'ଣ ଦେଇଛି ପ୍ରମାଣ କରିବା। AB plus CD, AB plus CD, AB plus CD ସମାନ AD minus BC, AD minus BC। ଦେଖିବା AB plus CD, AB plus CD କେଟା? ତାହେଲେ ଏଇଟା plus AB plus CD, ଏଇ ଦୁଇଟା, ତାହେଲେ ଏଇ ଦୁଇଟାର ସମଷ୍ଟି ସମାନ AD minus BC। AD କେଟା? ଟୋଟାଲଟା ଦେଖ, ଟୋଟାଲରୁ ମାଇନସ୍ BC, BC କେଟା? ଏଇ ଟୋଟାଲରୁ ଆମେ ଯଦି ଏତିକି ବିୟୋଗ କରିଦେବା, BC ବିୟୋଗ କରିଦେବା, କେଟା ବାହାରିବ? ଏଇ ଦୁଇଟା ବାହାରିବ। ଏଇ ଦୁଇଟା ବି ପ୍ରଥମେ କରାହେଇଛି, AB plus CD କରାହେଇଛି, AB plus CD, ତାହେଲେ ଏଇ ଦୁଇଟାର ସମଷ୍ଟି ସମାନ ଟୋଟାଲରୁ ଏ ମଝିରେ ବିୟୋଗ କରିଦେଲେ ବାହାରି ପଡ଼ିବ। ଓକେ, ସେଇଟା ମଧ୍ୟ ଆମେ ବାହାର କରିଛେ, ପୁରା ଠିକ୍ ଅଛି, ଉତ୍ତର ଠିକ୍ ଅଛି। ଓକେ, ଏଇଟା ମଧ୍ୟ 5 ନମ୍ବର ଆମେ ବାହାର କରିକି ଦେଖେଇ ଦେଇଛି। ଏଇଟା କେବଳ ମୁଁ ବୁଝିବା ପାଇଁ ଏଇ ଆଉଥରେ ଚିତ୍ରଟା ମୁଁ କହିଦେଲି। ଓକେ, ତାପରେ ପିଲାମାନେ ଏଠି ଗୋଟେ କଥା ରହିଗଲା ଆଉ ସରଳ ରେଖା ଦେଖ, କହିଲ ଦେଖି, ସରଳ ରେଖା, ରଶ୍ମି ଓ ରେଖାଖଣ୍ଡ ମଧ୍ୟରୁ କାହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି ଓ କାହିଁକି? ଦେଖ ପିଲାମାନେ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ହେଉଛି ରଶ୍ମି ଆଉ ଏଇଟା ହେଉଛି ସରଳ ରେଖା। କାହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି? କାରଣ ଏଇଟା ହେଉଛି ରେଖାଖଣ୍ଡର, ଉତ୍ତର ହେଉଛି ରେଖାଖଣ୍ଡ। କାହିଁକି ନା ରେଖାଖଣ୍ଡର ତାର ଦୁଇଟି ଅଛି କ'ଣ ପ୍ରାନ୍ତ ବିନ୍ଦୁ ଅଛି, କିନ୍ତୁ ରଶ୍ମିର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ଏଇଟା ଅସୀମ ଦୂର ପର୍ଯ୍ୟନ୍ତ ଲମ୍ବି ପାରିବ ରଶ୍ମିର। ଆଉ ରେଖା ଆମର ସରଳ ରେଖାର ବା ରେଖାର ସେଟା ମଧ୍ୟ ଉଭୟ ପାର୍ଶ୍ୱରେ ବିସ୍ତୃତ ହୋଇପାରିବ, ଅସୀମ ଦୂର ପର୍ଯ୍ୟନ୍ତ ଲମ୍ବି ପାରିବେ। କିନ୍ତୁ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ତାର ଆଉ ପ୍ରାନ୍ତ ବିନ୍ଦୁ ଅଛି, ହେଲା, ପ୍ରାନ୍ତ ବିନ୍ଦୁ ତାର ଆଉ ଉଭୟ ପାର୍ଶ୍ୱକୁ ଲମ୍ବି ପାରିବେ ନାହିଁ, ତେଣୁ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି କାହାର? ରେଖାଖଣ୍ଡର। ଓକେ, ବୁଝିପାରିଲ? ତାପରେ ଆମର ଲାଷ୍ଟ କ୍ୱେଶ୍ଚେନ୍ ହେଉଛି 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବର ଦେଖ, 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି, ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣ ପଟ କ୍ରମରେ ବିନ୍ଦୁ ତିନୋଟି PQR ନାଁ ଦେବ। PQR ତିନିଟା ନାଁ ଦେବ। ଠିକ୍ ଅଛି, ତିନୋଟି ସରଳରେଖା ଅଙ୍କନ କରିବା। ଦେଖ ପିଲାମାନେ, ତୁମେ ଯେତେବେଳେ ଅଙ୍କନ କରିବ ସବୁବେଳେ ଚିତ୍ର ଗୁଡ଼ିକ କରିବ ପେନସିଲ୍ କରିବ, ହେଲା। ଏଇଟା ହେଉଛି 6 ନମ୍ବର। ଦେଖ, ତିନିଟା ଆମେ ସରଳରେଖା ଅଙ୍କନ କରିବା। ଦେଖ, 1, 2, ଦେଖ ତିନୋଟି ସରଳରେଖା ମୁଁ ଅଙ୍କନ କଲି। ଦେଖ, ଏଟା 1, 2, ତିନିଟା ସରଳରେଖାର ଦୁଇ ପାର୍ଶ୍ୱ ଦୁଇ ପ୍ରାନ୍ତରେ କ'ଣ ଥିବ? ରଶ୍ମି ଚିହ୍ନ ଥିବ। ଓକେ, ଏଇଟା ସରଳରେଖା। ତାହେଲେ ସବୁଟାର PQR ନାଁ ଦେବା, PQR। ଏଟା ଦେଖ, ଏଟା P, ମଝି ରହିବ Q, ଆଉ ଶେଷ ରହିବ R, PQR। ଏଠି ସେମିତିଆ ଦେବା, ଏଠି P ହେଲା, ଏଠି Q ଦେନି, ଏଠି R ଦେନି। ଆମର ଦରକାର P ପରେ Q, Q ପରେ R ରହିବା ଦରକାର। ତାମାନେ ଯେଠି ରହୁ ତା ମଧ୍ୟବର୍ତ୍ତୀ ହେଲା, ଏଠି ଦେବା ପି, ଏଇଟା ଦେବା କ୍ୟୁ, ଏଠି ଦେବା ଆର୍। ଓକେ, ତାହେଲେ ତିନୋଟି ସରଳରେଖା ଅଙ୍କନ କରିଦେଲେ। ବାମରୁ ଡାହାଣ କ୍ରମରେ ବିନ୍ଦୁ ତିନିଟା ପି କ୍ୟୁ ଆର୍ ନାଁ ଦିଆହେଇଛି, ପି କ୍ୟୁ ଆର୍ ନାଁ ଦିଆହେଇଛି। ଆଉ ପ୍ରଶ୍ନ ମାଗିଛି କେଉଁ ବିନ୍ଦୁଟି, ଦେଖ କ'ଣ କହିଛି, କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ତାହେଲେ ବର୍ତ୍ତମାନ କେ ବିନ୍ଦୁଟା କୁହ ପିଲାମାନେ? ଏ ଦେଖ, ଏଇ ତିନିଟା ଚିତ୍ର ଦେଖିକି, ସରଳରେଖା ଦେଖିକି କୁହ, କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ? କେ ବିନ୍ଦୁଟି? କ୍ୟୁ। ଏଠି ବି କ୍ୟୁ ଅଛି, ପି କ୍ୟୁ ପି ଆର୍ ଭିତରେ କ୍ୟୁ ଅଛି, ଏଠି ପି ଆର୍ ମଝିରେ କ୍ୟୁ ଅଛି, ଏଠି ବି ପି ଆର୍ ମଝିରେ କ୍ୟୁ ଅଛି। ତାହେଲେ ଲେଖିବା ଏଠାରେ କ'ଣ ଲେଖିବ? ଏଠାରେ କ୍ୟୁ ବିନ୍ଦୁଟି ହେଲା, କ୍ୟୁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ। ଏଠାରେ କ୍ୟୁ ବିନ୍ଦୁଟି ହେଲା, ବିନ୍ଦୁଟି ପି ବିନ୍ଦୁ ଓ ଆର୍ ବିନ୍ଦୁ ମଧ୍ୟବର୍ତ୍ତୀ, ଅର୍ଥାତ୍ PQR, PQR ହେଲା। ତାମାନେ ପି କ୍ୟୁ ଆର୍ ଅର୍ଥ କ'ଣ? ପି ପରେ କ୍ୟୁ, କ୍ୟୁ ପରେ ଆର୍ ହେଲା। ଓକେ, ବୁଝିପାରିଲ ତ ପିଲାମାନେ? ତାପରେ ଆଉ ଗୋଟେ ଅଛି, କ'ଣ ପ୍ରଶ୍ନ ମାଗିଛି? କହିଛି ବର୍ତ୍ତମାନ ପି କ୍ୟୁ, କ୍ୟୁ ଆର୍ ଆଉ ପି ଆର୍ ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ? ଦେଖ, ଆମେ ପି କ୍ୟୁ ସହିତ କ୍ୟୁ ଆର୍ ମିଶାଇଲେ କ'ଣ ହେବ? ପି ଆର୍ ସହିତ ସମାନ ହେବ। ଏଠି ପି କ୍ୟୁ ସହିତ କ୍ୟୁ ଆର୍ ମିଶାଇଲେ ପି ଆର୍ ସହିତ ସମାନ ହେବ। ପି କ୍ୟୁ ସହିତ କ୍ୟୁ ଆର୍ ମିଶାଇଲେ ପି ଆର୍ ସହ ସମାନ ହେବ। ହେଲା, ତାହେଲେ କେଉଁ ଦୁଇଟି ମିଶାଇବା? ତାହେଲେ ଲେଖିବ, ପୁନର୍ବାର ଲେଖିବା, ଏଠାରେ PQ plus PQ plus QR, QR ସମାନ PR। Okay, PQ plus QR ସମାନ PR। ତାମାନେ ପି କ୍ୟୁ ଆଉ କ୍ୟୁ ଆର୍ର ସମଷ୍ଟି ହେଲା ପି ଆର୍ ସହିତ ସମାନ। ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା ଆମର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 3.3, 3.3 ଅଭ୍ୟାସ କାର୍ଯ୍ୟ ସରିଗଲା। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ପୁରା ରେଗୁଲାର କ୍ଲାସ୍ ହେଉଛି, ରେଗୁଲାର କ୍ଲାସ୍ କର। ସବୁ ତୁମ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କରିଦିଅ, ରେଗୁଲାର କ୍ଲାସ୍ କରିବେ ତ ସମସ୍ତେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବେ। ମୋ ନମ୍ବର ହେଉଛି 9853984102। ଏ ନମ୍ବରକୁ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ ମେସେଜ୍ କରି ମଧ୍ୟ ଆଉ ଯାହା ବୁଝିନ ସବୁ ଡିଟେଲ୍ ବୁଝିପାରିବ। Thank you, ଧନ୍ୟବାଦ।